କଡ଼ା ସୁରକ୍ଷା ବଳୟ ଭିତରେ ସ୍ୱତନ୍ତ୍ର ପୋଲିସ ଟିମ୍ ଆଜି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କୋର୍ଟରେ ଉପସ୍ଥାପନ କରିଛି। କିଛି ସମୟ ଭିତରେ କୋର୍ଟରେ ତାଙ୍କର ଯେଉଁ ଆଇନଗତ ଦିଗ ଅଛି ତାର ତର୍ଜମା କରାଗଲା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇପାରେ ବୋଲି ବଡ଼ ଖବର ଆସୁଛି। ବର୍ତ୍ତମାନ ସମୟରେ ଯେଉଁ ସଙ୍ଗୀନ ଦଫା ସବୁ ତାଙ୍କ ବିରୋଧରେ ଲାଗିଛି, ସେ ଦଫା ଆଧାରରେ ତାଙ୍କୁ ବେଲ୍ ନ ମିଳିପାରେ ଏମିତି ଚର୍ଚ୍ଚା କରାଯାଉଛି। ଗିରଫ ପରେ କୋର୍ଟରେ ପ୍ରଶାନ୍ତ ଜଗଦେବଙ୍କୁ ଉପସ୍ଥାପନ କରାଯାଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଶାନ୍ତ ଜଗଦେବଙ୍କୁ କୋର୍ଟ ନେଇଛନ୍ତି। ଆପଣ ଦେଖୁଛନ୍ତି ଏ କିଛି ସମୟ ତଳର ଦୃଶ୍ୟ। ବ୍ଲାକ୍ ପ୍ୟାଣ୍ଟ, ଜିନ୍ସ ପିନ୍ଧିଛନ୍ତି, ଟି ସାର୍ଟ ଅଛି, ସ୍ପୋର୍ଟସ ସୁ ଅଛି, ମୁହଁରେ ମାସ୍କ ଅଛି। ଆଉ ତାରି ଭିତରେ କୌଣସି ଆଘାତର ଚିହ୍ନ ବର୍ତ୍ତମାନ ନାହିଁ ବା କିଛି ବ୍ୟାଣ୍ଡେଜ୍ ତାଙ୍କ ଦେହରେ ନାହିଁ। ପୂର୍ବରୁ ଆମେ ଦେଖିଥିଲୁ କେମିତି ଲହୁ ଲୁହାଣ ହେଇଥିଲେ, ମୁଣ୍ଡ ଫାଟି ଯାଇଥିଲା, ପ୍ରଚୁର ରକ୍ତସ୍ରାବ ହୋଇଥିଲା। 10 ଦିନ ଚିକିତ୍ସା ପରେ ଅପେକ୍ଷାକୃତ ଭାବରେ ସୁସ୍ଥ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ଆଉ ତାଙ୍କୁ ଆଜି କୋର୍ଟରେ ଉପସ୍ଥାପନ କରୁଛି ପୋଲିସ। ଖୋର୍ଦ୍ଧା ପୋଲିସର ସ୍ୱତନ୍ତ୍ର ଟିମ୍, ବାଣପୁର SDPO, Tangi ଥାନା IIC, ସଦର IIC, ଅନେକ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ତାଙ୍କୁ ନେବା ପାଇଁ କୋର୍ଟକୁ। କୋର୍ଟରେ ତାଙ୍କୁ ଉପସ୍ଥାପନ କରାଗଲା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ଜଜ୍ଙ୍କର ନିର୍ଦ୍ଦେଶ ଅନୁସାରେ। ତ ଜଜ୍ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା। ବେଲ୍ ମିଳିବ ନା ଜେଲ୍ ଯିବେ? ବେଲ୍ର ସମ୍ଭାବନା କ୍ଷୀଣ ବୋଲି ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, କୁହାଯାଉଛି। ଯେହେତୁ ସଙ୍ଗୀନ ଦଫା ସବୁ ତାଙ୍କ ବିରୋଧରେ ଲାଗିଛି, ତେଣୁ ଜେଲ୍ ଯାଇପାରନ୍ତି ପ୍ରଶାନ୍ତ ଜଗଦେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅନୁଜ, କୋର୍ଟ ପରିସର ଆପଣ କେମିତି ଦେଖୁଛନ୍ତି? କେତେ ସୁରକ୍ଷା ବଳୟ ଭିତରେ ଅଛି? ବରିଷ୍ଠ ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି କି? ଆଉ ଶୁଣାଣି ପ୍ରକ୍ରିୟା ବର୍ତ୍ତମାନ କୋର୍ଟ ଭିତରେ ଆରମ୍ଭ ହେଲାଣି କି ତାଙ୍କର?
ନିଶ୍ଚୟ ସଂଗ୍ରାମ, କୋର୍ଟ ମଧ୍ୟରେ, କୋର୍ଟ ପରିସର ମଧ୍ୟରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା, ନ୍ୟାୟିକ ବ୍ୟବସ୍ଥା ଅନୁଯାୟୀ ପ୍ରକ୍ରିୟା ଆରମ୍ଭ ହେବା, ସେ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଅପଡେଟ୍ ଏଯାବତ ଆସିପାରୁନି କି ପ୍ରକୃତରେ ବିଚାରପତି କ'ଣ ବିଚାର କରିବେ ପ୍ରକୃତରେ ଏଇ ଘଟଣାରେ। କାରଣ ଯେଭଳି ଭାବରେ ସଙ୍ଗୀନ ମାମଲା ତାଙ୍କ ବିରୋଧରେ ରହିଛି, ସେ ସଙ୍ଗୀନ ମାମଲା କୁ ଦେଖିଲେ ଜଣାପଡ଼ୁଛି କି ପ୍ରକୃତରେ କ'ଣ ହେବ କ'ଣ ନ ହେବ ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ସୁରକ୍ଷା ବଳୟ କଥା ଦେଖିବା, ଯେଭଳି ଭାବରେ ସୁରକ୍ଷା କର୍ଡନ କରିକି ତାଙ୍କୁ ଅଣାଯାଇଥିଲା ସମ୍ ହସ୍ପିଟାଲ ଘରୋଇ ଡାକ୍ତରଖାନାରୁ ଏଇଠି ଯେତେବେଳେ ଅଣାଯାଇଥିଲା, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଅଣାଯାଇଥିଲା। ଆଉ ଏବେ ମଧ୍ୟ ସୁରକ୍ଷା ବଳୟ ମଧ୍ୟରେ ପୁଲିସ ରହିଛନ୍ତି। ଯେଭଳି ଭାବରେ ବାଲୁଙ୍ଗା କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ ବା ବରଗଡ଼ ଥାନା କଥା କୁହନ୍ତୁ, ସମସ୍ତଙ୍କର ପୁଲିସ PCR van ସହିତ ପୁଲିସ ରହିଛି। କାରଣ ଯେତେବେଳେ ସେ ଏଠୁ ବାହାରିବେ, ଏଠୁ ମଧ୍ୟ ଏକ ସ୍ୱତନ୍ତ୍ର କାର୍କେଟ ତାଙ୍କୁ ନିଆଯିବ। ବିଚାର ପ୍ରକ୍ରିୟା କ'ଣ ହେଉଛି ତାହା ଅପେକ୍ଷା ହେଉଛି। କିନ୍ତୁ ଯେଭଳି ଭାବରେ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଯାହା ସ୍ପଷ୍ଟ ଜଣାପଡ଼ୁଛି ବା ଆମେ କିଛି ବିଚାରପତିଙ୍କ କିଛି ଓକିଲଙ୍କ ସହିତ ଆମେ କଥା ହେଇଥିଲୁ, ତାଙ୍କ କହିବା କଥା କି ଇଏ ସଙ୍ଗୀନ ମାମଲା, ସଙ୍ଗୀନ ଅଭିଯୋଗ ହେଇଥିଲା, ସେ ଅନୁଯାୟୀ ସେ ସିଧାସଳଖ ଭାବରେ ଜେଲ୍ ଯିବେ। ତେବେ ପ୍ରଶ୍ନ ଉଠୁଛି କି ସେ ଜେଲ୍ ଯିବେ ନା ବେଲ୍ ପାଇବେ? ଜେଲ୍ ଯିବେ ଯଦି ତାଙ୍କର ସମୟ ଝାରପଡ଼ା ଜେଲ୍ରେ କଟିବ, କିନ୍ତୁ ବର୍ତ୍ତମାନ ତାହା କହିବା ସମ୍ଭବପର ହେବନି, କାରଣ ତାଙ୍କୁ ମଧ୍ୟ କହିବା ପାଇଁ ସୁଯୋଗ ଦିଆଯିବ, ତାଙ୍କ ପକ୍ଷ ରଖିବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିପାରିବା କି ସେଦିନ ଯେଭଳି ଘଟଣା ଘଟିଥିଲା, ସେ ଘଟଣା ଦେଖିକି ପୁଲିସ ବିଭାଗ, ପ୍ରଶାସନିକ ଅଧିକାରୀ ସେମାନେ ମଧ୍ୟ ହୃଦବୋଧ କରିଛନ୍ତି କି ଯଦି ତାଙ୍କୁ ଖାଲି ଛାଡ଼ି ଦିଆଯାଏ ବା କୌଣସି ସୁରକ୍ଷା ବଳୟ ମଧ୍ୟରେ ନ ନିଆଯାଏ, ହୁଏତ କିଛି ଲୋକ ଆକ୍ରୋଶମୂଳକ ଭାବେ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ସେଦିନ ଯେଭଳି ଘଟଣା ଘଟିଥିଲା, ତେବେ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇଥିଲା। ଯେତେବେଳେ ତାଙ୍କୁ ଘରୋଇ ଡାକ୍ତରଖାନାରୁ ଏଠି ଅଣାଯାଇଥିଲା, ଏଇ ଆଣିବା ମଧ୍ୟରେ ମଧ୍ୟ ପାଖାପାଖି 4ଟି ସ୍ୱତନ୍ତ୍ର ପୁଲିସ ଗାଡ଼ିରେ କାର୍କେଟ କରିକି ତାଙ୍କୁ ଅଣାଯାଇଥିଲା, ତାଙ୍କୁ ବଡ଼ ପୁଲିସ ଭ୍ୟାନ୍ରେ ଅଣାଯାଇଥିଲା। ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ କେଉଁଥିରେ ଅଣାଯିବ ତାହା ଜଣାନଥାଏ, କିନ୍ତୁ ହଠାତ୍ ଦେଖିବାକୁ ମିଳିଲା କି ଆଉ ଏକ ଛୋଟ ଭ୍ୟାନ୍ରେ ସିଏ ଆସିଛନ୍ତି। ଯେତେବେଳେ ସିଏ ଏଇଠି ଆସି ପହଞ୍ଚିଲେ, ଏଇ ଜାଗା ସହିତ ପାଖାପାଖି 3-4ଟି ଥାନାର ବରିଷ୍ଠ ପୁଲିସ ଅଧିକାରୀମାନେ ଏଇଠି ଆସିକି ପହଞ୍ଚିଥିଲେ। ଆଉ ଏଇଠି ଆସିଲା ପରେ ତାଙ୍କୁ ସୁରକ୍ଷା ବଳ ମଧ୍ୟରେ ଭିତରକୁ ନିଆଯାଇଥିଲା। ଘଟଣାଟି ବେଶ ସେନ୍ସିଟିଭ, ବେଶ ସମ୍ବେଦନଶୀଳ, ସେଥିପାଇଁ ଏହାକୁ ଅତି ସହଜ ଭାବରେ ନେଇନି, ଗୁରୁତ୍ୱ ଭାବରେ ନେଇଛନ୍ତି ପୁଲିସ ଅଧିକାରୀ। ଗୁରୁତ୍ୱ ସହିତ ଏ ଘଟଣାକୁ ତର୍ଜମା ମଧ୍ୟ କରିଛନ୍ତି, କାରଣ ଯେତେବେଳେ ସେ ଏଇଠି ଆସିକି ପହଞ୍ଚି ସାରିଛନ୍ତି, ବିଚାର ପ୍ରକ୍ରିୟା ଯେତେବେଳେ ସରିବ ତାପରେ ହିଁ ଆମେ ସ୍ପଷ୍ଟ ଭାବରେ କହିପାରିବା ସଂଗ୍ରାମ କି ପ୍ରଶାନ୍ତ ଜଗଦେବକୁ ବେଲ୍ ମିଳୁଛି ନା ଜେଲ୍। ସଂଗ୍ରାମ।
ଅନୁଜ, କିଛି ଆଇନଜୀବୀ ଅଛନ୍ତି କି କୋର୍ଟ ପରିସରରେ? ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବ କି? ଏମିତି ସମ୍ବେଦନଶୀଳ ଘଟଣାରେ ସାଧାରଣତଃ ବେଲ୍ ମିଳିନଥାଏ ଆଉ ଜେଲ୍ ଯିବା ପାଇଁ ପଡ଼ିଥାଏ, ସାଙ୍ଗେ ସାଙ୍ଗେ ବେଲ୍ ଆବେଦନ ରିଜେକ୍ଟ ହେଇଥାଏ। ଏ ସମ୍ପର୍କରେ କିଛି ତଥ୍ୟ ନେବା ବା ପ୍ରତିକ୍ରିୟା ନେବା ସମ୍ଭବ କି ବର୍ତ୍ତମାନ?
ଆମେ ଚେଷ୍ଟା କରିବା, କିନ୍ତୁ ଘଟଣାଟି ଯେହେତୁ ସମ୍ବେଦନଶୀଳ, ଘଟଣା ସହିତ ଲୋକଙ୍କ ଇମୋସନ ଜଡ଼ିତ ଅଛି, ଘଟଣା ସହିତ ସେଦିନର ଅନେକ ଲୋକଙ୍କର ଅନେକ ଘଟଣା ଜଡ଼ିତ ରହିକି ରହିଛି। ଆଉ ବିଶେଷ କରିକି ପ୍ରଶାନ୍ତ ଜଗଦେବଙ୍କ ଘଟଣା ଦେଖିବା, ଇଏ ତାଙ୍କ ପାଇଁ ପ୍ରଥମ ନୁହେଁ କି ହଠାତ୍ ଏମିତି କୌଣସି ଘଟଣା ଘଟିଗଲା। ୟା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ସାଂଘାତିକ ଅଭିଯୋଗ ରହିଛି, ଅନେକ ଆକ୍ରମଣ ଘଟଣା ମଧ୍ୟ ରହିଛି। ତେବେ ବିଚାରପତି ଯେତେବେଳେ ବିଚାର କରିବେ, ନିଶ୍ଚୟ ସେଇ ସବୁ ଘଟଣାକୁ ଦେଖିବା। ବିଶେଷ କରି ସେଦିନର ଯେଉଁ ଦୃଶ୍ୟ, ସେ ଭିଡ଼ିଓ କ୍ଲିପ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିବ, ସେଦିନର ଏଭିଡେନ୍ସ, ସେଦିନର ପ୍ରମାଣ ସବୁ ତାଙ୍କ ପାଖରେ ପହଞ୍ଚିଥିବ। ଆଉ ପ୍ରକୃତରେ ପରିସ୍ଥିତି କ'ଣ ରହିଥିଲା ସିଏ ମଧ୍ୟ ତର୍ଜମା କରିଥିବ। ଯେତେବେଳେ ଓକିଲ ତାଙ୍କ ନିଜ ପକ୍ଷ ରଖିବେ, ପ୍ରଶାନ୍ତ ଜଗଦେବ ନିଜ ପକ୍ଷ ରଖିବେ, ତାପରେ ହିଁ ବିଚାର ହେବ, ତାପରେ ହିଁ ଆମେ ଆଉ କିଛି ସମୟ ପରେ ସ୍ପଷ୍ଟ କରି କହିପାରିବା ସଂଗ୍ରାମ। କିନ୍ତୁ ବର୍ତ୍ତମାନ ଏତିକି କହିପାରିବା କି ଯେଉଁ ସବୁ ପ୍ରମାଣ ପୁଲିସ ଯୋଗାଡ଼ କରିଛି, ଯେଉଁ ସବୁ ସେଦିନ ଘଟଣାର ଦୃଶ୍ୟ ସମସ୍ତଙ୍କ ପାଖରେ ଯିବ, ଭିଡ଼ିଓ ଯାହା ହସ୍ତଗତ ହୋଇଛି, ସେ ସାଧାରଣ ଲୋକ ସେଠିକା ଲୋକ ନେଇଥାନ୍ତୁ ବା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେଉଁ ସବୁ ଭିଡ଼ିଓ, ସବୁ ଭିଡ଼ିଓ ପ୍ରମାଣ ସ୍ୱରୂପ ଆସିକି ବିଚାରପତିଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଛି। ତେବେ ସେଇ ସବୁ ଜିନିଷକୁ ତର୍ଜମା କରିକି ବିଚାର କରାଯିବ ଆଉ ବିଚାର କରିବା ପରେ ହିଁ ଆମେ କହିପାରିବା କି ପ୍ରକୃତରେ ପ୍ରଶାନ୍ତ ଜଗଦେବଙ୍କର ଭବିଷ୍ୟତ କ'ଣ ହେବ। କାରଣ ଧୀରେ ଧୀରେ ରାଜନୀତିକ କ୍ୟାରିୟର ତାଙ୍କର ଧୀରେ ଧୀରେ ସ୍ମାଶ ହେଉଛି, ନଷ୍ଟ ହେଇଯାଉଛି। ତା ସମସ୍ତେ ଜାଣିଛନ୍ତି କି କିଭଳି ଭାବରେ ତାଙ୍କୁ ବିଜୁ ଜନତା ଦଳରୁ ତାଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ଦଳରୁ ବାହାର କରାଗଲା। ଆଉ ବିଶେଷ କରି ଦେଖିବା ତାଙ୍କର ଯେଉଁଭଳି ଆଚରଣ ଉଚ୍ଚାରଣ ରହୁଥିଲା, ତାହା ସାଧାରଣ ଲୋକ ତାକୁ ଗ୍ରହଣ କରିପାରୁନଥିଲେ, ତାଙ୍କର ଯେଭଳି ଆଚରଣ ଉଚ୍ଚାରଣ ହେଉଥିଲା। ଆଉ ସେଥିପାଇଁ ଯଦି ଆଜିର ଘଟଣାକୁ ଦେଖିବା, ଆଜି ଯେତେବେଳେ ସେ ଏଠି ଆସି ପହଞ୍ଚନ୍ତି, ସମସ୍ତଙ୍କୁ ସେଦିନର କଥା ମନେ ପଡ଼ିଯାଉଛି ଯେଉଁଦିନ ସିଏ ଗାଡ଼ି ଚଢ଼େଇକି ଆଗକୁ ବଢ଼ିଥିଲେ। ପରିସ୍ଥିତି କ'ଣ ଥିଲା ପ୍ରଶାନ୍ତ ଜଗଦେବ ନିଜେ ଜାଣିଥିବେ, ସେଠିକା ଉପସ୍ଥିତ ଲୋକ ନିଜେ ଜାଣିଥିବେ, ଯେଉଁମାନେ ସେଇଠି ରହିଥିଲେ, ଯେଉଁମାନେ ପ୍ରମାଣ ସ୍ୱରୂପ ଆସିଥିବେ, ଯେଉଁମାନେ ହେଉଛନ୍ତି ୱିଟନେସ୍, ସେମାନେ ହୁଏତ ସବୁ କଥା ଆଜି ଜଜ୍ ପାଖରେ ସେମାନେ ମଧ୍ୟ ସାକ୍ଷୀ ହେଇକି ଆସିଥିବେ। କିନ୍ତୁ ଦୃଶ୍ୟ ଯେଉଁଭଳି ଭାବରେ ବର୍ଣ୍ଣନା କରୁଛି, ପ୍ରକୃତରେ ପ୍ରଶାନ୍ତ ଜଗଦେବ ତାଙ୍କ ଗାଡ଼ିକୁ ଯେମିତି ଆଗକୁ ନେଇଯାଉଛନ୍ତି, ସେଇ ସମୟରେ ସ୍ଥିତି ଜଣାପଡ଼ୁଛି କି ହୁଏତ ଏକ ଆକ୍ରମଣ ଭାବରେ ସେ ଗାଡ଼ିକୁ ଆଗକୁ ନେଉଛନ୍ତି, ହୁଏତ ତାଙ୍କ ଉପରେ ଆକ୍ରମଣ ହେଇଥିବ, ତାଙ୍କ ଉପରେ ଆଘାତ ହେଇଥିବ। କାରଣ ସେ ଭିଡ଼ିଓ ମଧ୍ୟ ଆମେ ଦେଖେଇଛୁ କି ତାଙ୍କ ଲହୁଲୁହାଣ ସେ ହେଉଛନ୍ତି, ତାଙ୍କୁ ନିଆଯାଉଛି, ତାପରେ ସେ ମେଡ଼ିକାଲ ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। କିନ୍ତୁ ପ୍ରକୃତରେ ତାଙ୍କର ଭୁଲ କେତେ ଥିଲା, ଭୁଲ ଆଉ କାହାର ଥିଲା, ସେଇ ସବୁ କଥା ଏବେ ବିଚାର ଚାଲିଛି। ସଂଗ୍ରାମ।
ନିଜେ ଯେହେତୁ ଗାଡ଼ି ଚଲାଉଥିଲେ, ଆକ୍ରୋଶମୂଳକ ଭାବରେ ଆସି ଗାଳିଗୁଲଜ କରିଥିଲେ। ଏପରିକି ସାଧାରଣ ଲୋକ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେ ପ୍ରଚୁର ମଦ୍ୟପାନ କରିଥିଲେ ବୋଲି ମଧ୍ୟ ଅଭିଯୋଗ କରିଥିଲେ। ଏପରିକି ତାଙ୍କ ଗାଡ଼ିରୁ କିଛି ମଦ ବୋତଲ ବାହାରିଥିବା କଥା ସେତେବେଳେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଆମ ପ୍ରତିନିଧିଙ୍କ ଆଗରେ ସ୍ଥାନୀୟ ଲୋକମାନେ। ତେଣୁ ଏସବୁକୁ ଆଖି ଆଗରେ ରଖି ମାମଲା ନିଶ୍ଚିତ ଭାବରେ ସମ୍ବେଦନଶୀଳ, ତେଣୁ ବେଲ୍ ସମ୍ଭାବନା ଖୁବ୍ କ୍ଷୀଣ ବୋଲି ଆଲୋଚନା କରାଯାଉଛି। ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିପାରେ, କାରଣ ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା ଯେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଉଛି ଆଉ ବା ଗିରଫ କରାଯିବ ତାଙ୍କୁ ଯେତେବେଳେ ଚିକିତ୍ସା କରାଯାଉଛି ସେ ସୁସ୍ଥ ହେଲା ପରେ। ଆଉ ଆଜି ତାଙ୍କୁ ଯେତେବେଳେ କୋର୍ଟରେ ଉପସ୍ଥାପନ କରାଯାଉଛି ଆଉ ତାପରେ ଟ୍ରାନଜିଟ୍ ରିମାଣ୍ଡରେ ପୋଲିସ ନେଇପାରେ, ଏ ସମ୍ଭାବନା ଆସୁଛି ଯେ ପ୍ରକୃତରେ ଆଜି ବେଲ୍ ଆବେଦନ ତାଙ୍କ ଓକିଲ ମାଧ୍ୟମରେ ହେଇଛି କି ନାହିଁ, ଏ ସମ୍ପର୍କରେ କିଛି ଜଣାପଡ଼ୁଛି କି ଯେ ପ୍ରଶାନ୍ତ ଜଗଦେବଙ୍କର କୌଣସି ଓକିଲ ଉପସ୍ଥିତ ଥିଲେ କୋର୍ଟ ପରିସରରେ, କିଛି ନିର୍ଦ୍ଦିଷ୍ଟ ଭାବରେ ବେଲ୍ ପାଇଁ ଆବେଦନ କରିଛନ୍ତି କି କୋର୍ଟରେ, ଏ ସମ୍ପର୍କରେ କିଛି ତଥ୍ୟ ଅଛି କି? ପ୍ରଶାନ୍ତ ଜଗଦେବଙ୍କର କୌଣସି ଓକିଲଙ୍କ ସମ୍ପର୍କରେ ତଥ୍ୟ ଆସୁଛି କି ଅନୁଜ?
ସଂଗ୍ରାମ, ବର୍ତ୍ତମାନ ଭିତର କଥା କିଛି ବାହାରକୁ ଆସିପାରୁନି ବା ସେ ସମ୍ପର୍କରେ ଆମେ ସୂଚନା ଦେଇପାରିବା ନାହିଁ। କାରଣ ଯେତେବେଳେ ଆମେ ଏଇଠି ପହଞ୍ଚିଥିଲୁ, ଯେତେବେଳେ ପ୍ରଶାନ୍ତ ଜଗଦେବ ପହଞ୍ଚିଥିଲେ, ତା ପୂର୍ବରୁ ମଧ୍ୟ କିଛି ଓକିଲ ଭିତରେ ଅପେକ୍ଷା କରିଥିଲେ। ହୁଏତ ତାଙ୍କ ସପକ୍ଷରେ ଓକିଲ ଥିବ, କାରଣ ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମାମଲା ଆସିଛି, ତ ସେ ମଧ୍ୟ ଚାହିଁଥିବେ କି ତାଙ୍କ ପକ୍ଷ ଓକିଲ ସେଠି ତାଙ୍କ ପକ୍ଷ କଥା ରଖନ୍ତୁ, ବେଲ୍ ପାଇଁ ଆବେଦନ ପ୍ରକ୍ରିୟା ହଉ, ସେସବୁ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଭାବରେ ଚାଲୁଥିବ। କାରଣ ପ୍ରଶାନ୍ତ ଜଗଦେବ ଏମିତି ନୁହେଁ ଯେ ସାଧାରଣ ପଳାଇ ଆସିଥିବେ, ତାଙ୍କ ପାଇଁ ମଧ୍ୟ ଆଇନଜୀବୀ ସେଇଠି ଥିବେ, ସେଇଠି ସେ ତାଙ୍କ ପକ୍ଷ ମଧ୍ୟ ରଖିବେ। କାରଣ ଯେତେବେଳେ ବିଚାରପତିଙ୍କ ପାଖରେ ବିଚାର ହେଉଛି, ଉଭୟ କଥାକୁ ବିଚାରପତି ଗ୍ରହଣ କରିବେ, ଉଭୟ କଥାକୁ ଶୁଣିବେ। ବିଶେଷ କରିକି ଯେମିତି ଆମେ କିଛି ସମୟ ପୂର୍ବରୁ କହୁଥିଲୁ କି ଯେଉଁ ଯେଉଁ ସବୁ ସାକ୍ଷୀ ରହିଥିଲେ, ସେ ସ୍ଥାନୀୟ ପୋଲିସଙ୍କ କଥା କୁହନ୍ତୁ, ସାମ୍ବାଦିକଙ୍କ କଥା କୁହନ୍ତୁ ବା ସେ ଅଞ୍ଚଳର ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ସେ ଜାଗାରେ ସେଦିନ ଆକ୍ରମଣର ଶିକାର, ଦୁର୍ଘଟଣାର ଶିକାର ହୋଇଛନ୍ତି, ତ ସେଇ ସବୁ ଲୋକଙ୍କୁ ମଧ୍ୟ ସାକ୍ଷୀ ଭାବରେ ନିଆଯାଇଛି। ତା ସହିତ ଯେଉଁ ଯେଉଁ ଭିଡ଼ିଓ, ଯେଉଁ ଭିଡ଼ିଓ ଆମ ପାଖରେ ଅଛି, ଯେଉଁ ଭିଡ଼ିଓ ସେଠିକେ ସ୍ଥାନୀୟ ପୋଲିସ ପାଖରେ ରହିଛି, ସ୍ଥାନୀୟ ଲୋକଙ୍କ ପାଖରେ ରହିଛି, ସେ ଭିଡ଼ିଓ ମଧ୍ୟ ଦିଆଯିବ। ଏଇସବୁ କଥାକୁ ବିଚାର କରିବେ ବିଚାରପତି। ବିଚାର କରିବା ପରେ ଏକ ସ୍ପଷ୍ଟ ଜଜମେଣ୍ଟ ସେ ଦେବେ କି ସ୍ପଷ୍ଟ ନିଷ୍ପତ୍ତି ନେବେ, ସ୍ପଷ୍ଟ ନିର୍ଦ୍ଦେଶ ଦେବେ କି କ'ଣ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଆଜି ରାତି ପ୍ରଶାନ୍ତ ଜଗଦେବଙ୍କର କେଉଁଠି ବିତିବ?
ଜେଲ୍ କୋଠରୀ ଭିତରେ ନା ସେ ବେଲ୍ ପାଇକି ଘରକୁ ଫେରିବେ, କ'ଣ ହବ। କିନ୍ତୁ ଯଦି ତାଙ୍କର ସ୍ୱାସ୍ଥ୍ୟ କଥା ଦେଖିବ, କାରଣ ସେଦିନ ଯେମିତି ସେ ଲହୁ ଲୁହାଣ ହେଇଥିଲେ, ଯେଭଳି ଆକ୍ରମଣ ହେଇଥିଲା, ତାଙ୍କୁ ଯେତେବେଳେ ମେଡିକାଲ ନିଆଯାଇଥିଲା, ପରିସ୍ଥିତି ଯେମିତି ଲାଗୁଥିଲା କି ହୁଏତ ତାଙ୍କୁ ବହୁତ ଆଘାତ ହେଇଥିବ, ତାଙ୍କ ଗୁରୁତର ହେଇଥିବ, ବହୁତ ଦିନ ଯାଏଁ ହୁଏତ ପରିସ୍ଥିତି ବହୁତ ଖରାପ ରହିପାରେ। କିନ୍ତୁ ବର୍ତ୍ତମାନ ଯାହା ଆଜି ଆମେ ତାଙ୍କୁ ଦେଖିଲୁ କି ସେ ସୁସ୍ଥ ଅଛନ୍ତି, ସେ ଚାଲିକି ଆସିପାରୁଛନ୍ତି ଆରାମସେ, କୌଣସି ବ୍ୟାଣ୍ଡେଜ୍ ନାହିଁ, କୌଣସି ପଟି ଲାଗି ନାହିଁ। ତା ଅର୍ଥ କି ସେ ସୁସ୍ଥ ଅଛନ୍ତି। ସେତିକି ଆମେ ଅନ୍ତତଃ କହିପାରିବା କି ଆଜିର ଦୃଶ୍ୟ ଦେଖି ଆମେ ସେତିକି କହିପାରିବା କି ସେ ସୁସ୍ଥ ଭାବରେ ନିଜେ ଚାଲିକି ଆସିକି କୋର୍ଟ ପରିସର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁଛନ୍ତି। କିନ୍ତୁ ଏବେ ସବୁଠୁ ବଡ଼ ସେଦିନର ଘଟଣାକୁ ନେଇକି ବିଚାର ଚାଲିଛି। ସେଦିନ ଘଟଣାକୁ ନେଇକି ବିଚାର ହେବ, ବିଚାର ହେଲା ପରେ ସ୍ପଷ୍ଟ ହେବ ଆଜି ରାତି ପ୍ରଶାନ୍ତ ଜଗଦେବଙ୍କର କେଉଁଠି ବିତୁଛି।
ତ ଅନୁଜ, ତାରି ଭିତରେ ଆଉ ଏକ ଦିଗ ଆସୁଛି ଯେ ଯେତେବେଳେ ଲୋକଙ୍କର ଆକ୍ରୋଶର ଶିକାର ହେଇଥିଲେ, ଲହୁଲୁହାଣ ହେଇଥିଲେ ଆଉ ତାଙ୍କୁ ହସ୍ପିଟାଲକୁ ନିଆଯାଉଥିଲା, ଟାଙ୍ଗି ହସ୍ପିଟାଲ ପରିସରରୁ ତାଙ୍କର ଚିତ୍ର ଆସୁଥିଲା ଯେ ସେ ହସି ହସି ହସ୍ପିଟାଲ ଭିତରକୁ ଯାଉଥିଲେ, ଆମେ ଦେଖିଥିଲୁ। ତ ବର୍ତ୍ତମାନ ସମୟରେ ଆଜି ଯେତେବେଳେ କୋର୍ଟ ପରିସରକୁ ଆସୁଛନ୍ତି, ସେତେବେଳେ ତାଙ୍କ ମୁହଁରେ କିଛି ଅନୁଶୋଚନାର ଭାବ ଜଣାପଡ଼ୁଥିଲା କି ଯେ ଏତେ ବଡ଼ ଘଟଣାକୁ ନେଇ ସେ ଅନୁତାପ କରୁଛନ୍ତି କି, କିଛି ଅନୁଶୋଚନା ଅଛି କି? ଆପଣ କେମିତି ଦେଖିଥିଲେ ପ୍ରଶାନ୍ତ ଜଗଦେବଙ୍କ ଚେହେରାକୁ ପାଖରୁ?
ସଂଗ୍ରାମ, ଯଦି ଆମେ ପ୍ରଶାନ୍ତ ଜଗଦେବଙ୍କର ପୁରୁଣା କଥାକୁ ଦେଖିବା, ଯେତେବେଳେ ସେ କୌଣସି ନା କୋଉଠି ଏଭଳି ଅପ୍ରୀତିକର କାମ କରିଛନ୍ତି, କାହାକୁ ଆକ୍ରମଣ କରିଛନ୍ତି, କାହାକୁ ଗାଳିଗୁଲଜ କରିଛନ୍ତି, କୌଣସି ଜାଗାରେ ସିଏ ଅନୁତପ୍ତ ଭଳି ଅନୁଭବ ହେଇନାହିଁ। କାରଣ ଯଦି ସେଦିନର ଭିଡ଼ିଓ ଦେଖିବା, ଯେଉଁଦିନ ସିଏ ଆକ୍ରମଣର ଶିକାର ହେଇଥିଲେ, ସିଏ ହସି ହସି ଯାଉଥିଲେ। ସିଏ ଭଲ ଥିଲେ, ସଚେତ ଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ କି କ'ଣ ଥିଲେ, ତାହା କହିବା ବର୍ତ୍ତମାନ ପକ୍ଷରେ ଆମ ପାଖରେ ସମ୍ଭବ ନୁହେଁ। ତାର ରିପୋର୍ଟ, ଡାକ୍ତରୀ ରିପୋର୍ଟ ଆସିବ କି ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ଠିକ୍ ଭାବରେ ଥିଲେ, ସେ ଡାକ୍ତରୀ ରିପୋର୍ଟ କହିବ। କିନ୍ତୁ ସେଦିନର ଦୃଶ୍ୟ ଯେଭଳି ବୟାନ କରୁଥିଲା, ତାଙ୍କର କୌଣସି ଅନୁତପ୍ତ ନଥିଲା କି ଗାଡ଼ି ଚଢ଼ିଗଲା, କାହା ଉପରେ ଚଢ଼ିଗଲା, କିଏ ମରିଗଲା କି କିଏ ବଞ୍ଚିଗଲା, ସେଇ ସବୁ ଅନୁତପ୍ତ ତାଙ୍କ ସେଇଦିନ ନଥିଲା। ଆଉ ଆଜିର ମଧ୍ୟ କୌଣସି ଚେହେରାରେ ହସ ନଥିଲେ ବି ସେଭଳି କୌଣସି ଦୁଃଖ ଭଳି ବି ନଥିଲା।